ଆପଣ ଅନେକ ସହରର ନାଁ ଶୁଣିଥିବେ ଯାହାର ପଛରେ ପୁର କିମ୍ବା ବାଦ ଲାଗିଥାଏ, ଯେମିତିକି ବ୍ରହ୍ମପୁର, ସମ୍ବଲପୁର, ଜୟପୁର, ହାଇଦ୍ରାବାଦ, ଅହମ୍ମଦାବାଦ ଆଦି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ସହରର ନାମ ଅନ୍ତରେ ପୁର କିମ୍ବା ବାଦ ଶବ୍ଦକୁ କାହିଁକି ବ୍ୟବହାର କରାଯାଏ? ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ଏହି ଦୁଇଟି ଶବ୍ଦ ଭିନ୍ନ ଭିନ୍ନ ଭାଷାରୁ ଆସିଛି। ପୁର ଶବ୍ଦ ସଂସ୍କୃତ ଭାଷାରୁ ଆସିଛି। ଏହାର ଅର୍ଥ ଉନ୍ନତ ବସ୍ତି, ନଗର କିମ୍ବା ସହର। ଏହି ଶବ୍ଦଟି ଏତେ ପୁରୁଣା ଯେ ହିନ୍ଦୁ ଧର୍ମର ସର୍ବପୁରାତନ ଗ୍ରନ୍ଥ ଋଗ୍ ବେଦରେ ଉଲ୍ଲେଖ କରାଯାଇଛି। ସୁରକ୍ଷିତ ବସ୍ତି ନାମରେ ଏହି ଶବ୍ଦଟିର ବ୍ୟବହାର କରାଯାଉଥିଲା। ଏପରିକି ମହାଭାରତରେ ମଧ୍ୟ ହସ୍ତିନାପୁରର ଅନ୍ତରେ ପୁର ଶବ୍ଦ ଯୋଡ଼ା ହୋଇଥିବାର ଦେଖିବାକୁ ମିଳେ। ପ୍ରାଚୀନ ଏବଂ ମଧ୍ୟଯୁଗ ସମୟରେ ଯେବେ ରାଜା ମହାରାଜା କୌଣସି ନୂଆ ସହର କିମ୍ବା ରାଜଧାନୀ ଅକ୍ତିଆର କରୁଥିଲେ, ପୁର ଶବ୍ଦକୁ ଯୋଡ଼ି ତାହାର ନାମକରଣ କରୁଥିଲେ। ଏହିପରି ଭାବରେ ପୁର ଶବ୍ଦଟି ଭାରତୀୟ ସଭ୍ୟତାର ପୁରାତନ ସହର ଯୋଜନା ଓ ବିକାଶର ପ୍ରତୀକ ଅଟେ। ସେହିପରି କିଛି ସହର ଅନ୍ତରେ ବାଦ ଶବ୍ଦ ଥିବା ଶୁଣିଥିବେ, ଯେମିତିକି ହାଇଦ୍ରାବାଦ, ଅହମ୍ମଦାବାଦ, ଗାଜିଆବାଦ ଆଦି। ଏହି ଶବ୍ଦଟି ପାର୍ସୀ ଭାଷା ଆବାଦରୁ ଆସିଛି। ଆବାଦର ଅର୍ଥ ରହିବା ଯୋଗ୍ୟ ସ୍ଥାନ। ଆବର ଅର୍ଥ ପାଣି। ତେଣୁ ଆବାଦର ଅର୍ଥ ଏପରି ବି କୁହାଯାଏ ଯେ ଯେଉଁଠି ପାଣି ସହଜରେ ମିଳେ ଏବଂ ଚାଷ କାମ କରାଯାଇପାରେ, ଅର୍ଥାତ୍ ସ୍ଥାନଟି ରହଣି ପାଇଁ ଯୋଗ୍ୟ ଅଟେ। ଭାରତରେ ମୁସଲମାନ ଶାସକ, ବିଶେଷ କରି ମୋଗଲ ଶାସନ ସମୟରେ ସ୍ଥାପନା ହେଉଥିବା ନୂଆ ନୂଆ ସହର ଗୁଡ଼ିକର ନାମକରଣ କରାଯାଉଥିଲା। ସେଥିରେ କୌଣସି ରାଜା ତଥା ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆବାଦକୁ ଯୋଡ଼ାଯାଉଥିଲା, ଯେମିତିକି ହାଇଦ୍ରାବାଦ। ଏହି ସହରକୁ ମହମ୍ମଦ କୁଲି କୁତୁବ ଶାହା ବନାଇଥିଲେ, ଯାହାଙ୍କ ଅନ୍ୟ ନାମ ହେଦର ଥିଲା। ତେଣୁ ସହରର ନାମ ହାଇଦ୍ରାବାଦ ହେଲା। ବାଦ ଶବ୍ଦଟି ସେହି ସ୍ଥାନମାନଙ୍କରେ ଦେଖିବାକୁ ମିଳେ ଯେଉଁ ସ୍ଥାନଟି ପାର୍ସୀ ଓ ମୋଗଲ ଶାସନ ଦ୍ୱାରା ପ୍ରଭାବିତ ହୋଇଥିଲା। ଏହି ଶବ୍ଦଟି ଏକ ସମ୍ପୂର୍ଣ୍ଣ ଓ ସମୃଦ୍ଧ ସହରକୁ ଦର୍ଶାଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।